ଏବେ ଆମର ଡାଲଗୁମା ଜିପି ଆଡ଼ୁ ଧାନ ମଣ୍ଡି ଚାଲୁ ହେଲା, ଆଉ ଗାଡ଼ି ମାନେ ଯିବା ଆସିବାର ବହୁତ ଅସୁବିଧା ହଉଛେ। ଟ୍ରକ୍ ଯାରି ଫଳରେ ମଣ୍ଡିରେ ବହୁତ ପୁରା ଧାନ ଷ୍ଟକ୍ ରହିଯାଉଛେ। ତ ସବୁ ଦେଖିଲୁ ବହୁତ ଅସୁବିଧା ଅଛେ। ସେଥିର୍ଲାଗି ଆମେ ଛୋଟିଆ ଗୋଟେ ଅନୁଦାନ ସାହାଯ୍ୟ ରାସ୍ତାକେ ଯେନ୍ତାକି ଆମେ ସମାନ କର୍ମୁ, ଗାଡ଼ି ମଟର ସୁବିଧାରେ ଯାଆସ କରିପାରବା, ଆଉ ଚାଷୀର ଧାନ ଯେନ୍ତା ମଣ୍ଡିରେ ଷ୍ଟକ୍ ନାଇଁ ରହବା, ଚାଷୀମାନେ ଯେନ୍ତାକି ସୁବିଧାରେ ପୁରା ଧାନ ବିକି ପାରବେ।
ଭୁବନେଶ୍ୱର ମାଝୀ, ମୋର୍ ଗାଁ ହେଉଛି ଡାଲଗୁମା। ମୁଁ ଡାଲଗୁମା ଜିପିର ପୂର୍ବତନ ସମିତି ସଭ୍ୟ।
ଆଜି ଯେନ୍ ରାସ୍ତା କାମ ଏଇଟା କେନ୍ଥି ଲାଗି କରୁଛନ୍ ଏଇଟା?
ରାସ୍ତା କାମ ଆମର ଦେଖନ୍, ଏଇଟା RD take-up କରିଥିଲା ଦୀର୍ଘ 5 ବର୍ଷ ତଲେ, କିନ୍ତୁ ତାର ରିପେୟାର ମେଣ୍ଟେନାନ୍ସ ଏବେ ପତେ ବର୍ତ୍ତମାନ ନିଆ ହେଲା, ଯାହାରି ଫଳରେ ଆମର୍ ଖରିଫ ଋତୁର ମଣ୍ଡି ବର୍ତ୍ତମାନ 9 ତାରିଖରୁ ଆରମ୍ଭ ହେଇଛି। ଯାହାରି ଫଳରେ ମଣ୍ଡିରେ ଯେତେ ଚାଷୀ ଆଜି ହୋ ହାଲ୍ଲା ହଉଛନ୍, କାଏଁଥିର୍ ଲାଗି ନା ମିଲର୍ସ ମାନେ ଠିକ୍ ସମୟରେ ଗାଡ଼ି ତାଙ୍କର ସଫିସିଏଣ୍ଟ ପଠଉନାହାନ୍ତି। କାରଣ କାରଣ ହେଲା ଏ ରାସ୍ତାରେ ଦୀର୍ଘ ଦିନ ଧରିକରି ବଡ଼ ବଡ଼ ଖାଲ ହେଇକରି ରହିଥିବା ଯୋଗୁରୁ ମଣ୍ଡିରେ ଧାନ ସମ୍ପୂର୍ଣ୍ଣ ଭାବରେ ଲିଫ୍ଟିଂ ନେଇ ପାରବାର, ଓଜନ ଗାଡ଼ି ଗୋଟେ ହାଫ୍ ହାଫ୍ ନେଇକରି ସେମାନେ ଯାଉଛନ୍ତି।
କାଏଁଥିଲା ଗାଡ଼ି କାଏଁଥି ଲାଗି ନାଇଁ ପଠେଇବ?
ତେଣୁକରି ଆମେ ଦେଖିଲୁ ଆମର ସ୍ଥାନୀୟ ଆମର ଜଣେ ସମାଜସେବୀ ଶ୍ରୀଯୁକ୍ତ କେତୁରାମ ମାଝୀ ଓ ଆମର ଅନ୍ୟାନ୍ୟ ଭାଇମାନେ ମିଶିକିନା ଏଇଠି ଆମେ ଚିନ୍ତା କଲୁ ଯେ ଯଦି ଏଇଠି ଚାଷୀ ଯଦି ଠିକ୍ ସମୟରେ ଲିଫ୍ଟିଂ ନେଇ ପାରବା ଧାନ, ମିଲର୍ସ ମାନେ ବି ଟ୍ରକ୍ ଗୋଟେ ଦୁଇଟା ପଠାବା ଲାଗି ସେମାନେ କୁଣ୍ଠାବୋଧ ହେଉଛନ୍। ଯାହାରି ଫଳରେ ଆମେ ଦେଖିଲୁ ଆଉ ଏଠି ଗୋଟେ ସମାଧାନ କରି କରି ଏନେ ଖାଲ ମାନକେ ବର୍ତ୍ତମାନ JCB tractor ମାଧ୍ୟମରେ ଲଗାଇକିନା ତାକୁ ସମାନ୍ତର କରି କରି ଏବେ ଆରମ୍ଭ କରିଛୁ କାମ।